ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ, ମୁଁ ଜାଗୃତି ମହାନ୍ତି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଚିଦାମ୍ବରମଙ୍କ ଗିରଫଦାରୀକୁ ନେଇ ଗରମ ହେଲା ରାଜନୀତି। ସାମ୍ବାଦିକ ସମ୍ମିଳନୀରେ ଖୁବ୍ ବର୍ଷିଛି କଂଗ୍ରେସ। କଂଗ୍ରେସ ନେତା ରଣଦୀପ ସୁରଜେୱାଲା ଅଭିଯୋଗ କରିଛନ୍ତି ଯେ ସରକାର ଓ ତଦନ୍ତକାରୀ ସଂସ୍ଥା ପ୍ରତିଶୋଧମୂଳକ ମନୋଭାବ ନେଇ କାମ କରୁଛନ୍ତି। ଏ ପଦକ୍ଷେପ ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ। ଚିଦାମ୍ବରମ ଜଣେ ବରିଷ୍ଠ ଆଇନଜୀବୀ, ତାଙ୍କର ଆଇନ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। ତାଛଡ଼ା ସେ ଦେଶର ପୂର୍ବତନ ଗୃହମନ୍ତ୍ରୀ ଏବଂ ଅର୍ଥମନ୍ତ୍ରୀ, ତେଣୁ ଆଇନ କାନୁନ ସେ ଜାଣନ୍ତି। ତାଙ୍କ ବିରୁଦ୍ଧରେ ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଆଉ କେତେକ ମୁଖ୍ୟ ପ୍ରସଙ୍ଗରୁ ଧ୍ୟାନ ହଟାଇବାକୁ ଉଦ୍ୟମ ଚାଲିଛି। ଆଜି ଅପରାହ୍ନ ପ୍ରାୟ 3ଟାରେ ସିବିଆଇ ଚିଦାମ୍ବରମଙ୍କୁ କୋର୍ଟରେ ହାଜର କରିବ। ସେପଟେ ଚିଦାମ୍ବରମ ମଧ୍ୟ ପୁଣି ଜାମିନ ପାଇଁ ଆବେଦନ କରିବେ ବୋଲି ଜଣାପଡ଼ିଛି। ଏକ ନାଟକୀୟ ଘଟଣାକ୍ରମରେ ଗତ ରାତିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା କଂଗ୍ରେସ ନେତା ପି ଚିଦାମ୍ବରମଙ୍କୁ ସିବିଆଇ ତାଙ୍କ ବାସଭବନରୁ ଗିରଫ କରିଥିଲା। ପ୍ରଥମେ ପାଚେରୀ ଡେଇଁ ଚିଦାମ୍ବରମଙ୍କ ଘରେ ପହଞ୍ଚିଥିଲେ ସିବିଆଇ ଟିମ୍। ପ୍ରାୟ ଘଣ୍ଟାଏ କାଳ ସିବିଆଇ ଟିମ୍ ଚିଦାମ୍ବରମଙ୍କ ଘରେ ରହିଥିଲେ। ଏପଟେ ବାସଭବନ ସମ୍ମୁଖରେ ହଙ୍ଗାମା କରିଥିଲେ ଚିଦାମ୍ବରମଙ୍କ ସମର୍ଥକ। ଘର ଆଗରେ ଶୋଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରୋଧୀ ନାରା ଦେଇଥିଲେ। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ଫୋର୍ସ ସହିତ ପହଞ୍ଚି ବିକ୍ଷୋଭକାରୀ ନିୟନ୍ତ୍ରଣ କରିଥିଲା ପୋଲିସ ଅଧିକାରୀ। ଏହାପରେ ଖୋଲିଥିଲା ଚିଦାମ୍ବରମଙ୍କ ଘରର ଫାଟକ। କଡ଼ା ସୁରକ୍ଷା ଭିତରେ ଚିଦାମ୍ବରମଙ୍କୁ ଗାଡ଼ିରେ ବସାଇ ନେଇଯାଇଥିଲେ ସିବିଆଇ ଟିମ୍। ସେଠାରେ ସାରା ରାତି ସିବିଆଇ ଚିଦାମ୍ବରମଙ୍କୁ ପଚରାଉଚରା କରିଥିବା ଜଣାପଡ଼ିଛି। ସେପଟେ ପି ଚିଦାମ୍ବରମଙ୍କ ପୁଅ କାର୍ତ୍ତି ଚିଦାମ୍ବରମ କହିଛନ୍ତି, ମାମଲା ଏବଂ କାର୍ଯ୍ୟାନୁଷ୍ଠାନ ପଛରେ ରହିଛି ରାଜନୈତିକ ଉଦ୍ଦେଶ୍ୟ। ସେ କହିଛନ୍ତି ଯେ ଆଇଏନ୍ଏକ୍ସ ମାମଲାରେ ତାଙ୍କର ବାପାଙ୍କର କୌଣସି ଭୂମିକା ନାହିଁ। ସେ କେବେ ବି ପିଟର ମୁଖାର୍ଜୀ କିମ୍ବା ଇନ୍ଦ୍ରାଣୀ ମୁଖାର୍ଜୀଙ୍କୁ ଭେଟି ନଥିଲେ, କେବଳ ଜେଲରେ ଦୁହିଁଙ୍କୁ ଦେଖିଛନ୍ତି।
Politically motivated witch hunt. It has been done only to tarnish the image of the Congress party and to try to silence the most vehement critic of this government. My father has been the most vocal, articulate and vehement critic of this government. In order to silence him, this action has been taken. This has absolutely no legal basis. It's a completely trumped up charge. The Congress party completely stands with him, and I'm ever grateful to the leadership of the Congress party, particularly Mr. Rahul Gandhi and Priyanka Gandhi, for standing with us, because we all know this is not just merely a targeting of my father, it's a targeting of the Congress party. I have no idea who my father in his official capacity meets. I'm not his secretary in his office to know. As a minister of the government of India, I'm sure they meet many people. I'm not aware of who he meets, who he does not meet. All I can say is I have never met these two people. I've never had any interactions with them. I know nothing about their company. I've never met any government official in the FIBB regarding anything. I know nothing about the FIBB.
ଗିରଫଦାରୀ ପୂର୍ବରୁ ନାଟକୀୟ ମୋଡ଼ରେ 27 ଘଣ୍ଟାର ଅନ୍ତର୍ଦ୍ଧାନ ପରେ ଦିଲ୍ଲୀ କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିଥିଲେ ଚିଦାମ୍ବରମ ଆଉ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ। ସୁପ୍ରିମକୋର୍ଟ ତାଙ୍କ ଆଗୁଆ ଜାମିନ ଆବେଦନର ଶୁଣାଣି ପାଇଁ ମନା କଲା ପରେ ବିଳମ୍ବିତ ସନ୍ଧ୍ୟାରେ କଂଗ୍ରେସ ମୁଖ୍ୟାଳୟରେ ପହଞ୍ଚିଥିଲେ ଚିଦାମ୍ବରମ। ପ୍ରେସମିଟ୍ କରି ରଖିଥିଲେ ନିଜର ପକ୍ଷ। ଦୁର୍ନୀତି ମାମଲାରେ ନିଜକୁ ନିର୍ଦ୍ଦୋଷ ବୋଲି କହିଥିଲେ ଚିଦାମ୍ବରମ। ଫେରାର ଥିବା ଖବରକୁ ମଧ୍ୟ ଅସ୍ୱୀକାର କରିଛନ୍ତି ଚିଦାମ୍ବରମ। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ଆଜି ରାଜ ମୁମ୍ବାଇ ସ୍ଥିତ ଇଡି ଅଫିସରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ତେବେ ଏହାକୁ ନେଇ ଏମ୍ଏନ୍ଏସ୍ କାର୍ଯ୍ୟକର୍ତ୍ତା ପ୍ରତିବାଦ କରିଥିବାରୁ କେତେକ କର୍ମୀଙ୍କୁ ଅଟକ ରଖିଛି ପୋଲିସ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ରାଜ ଠାକରେଙ୍କ ଘର ଆଗରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତାଙ୍କ ଘର ସମ୍ମୁଖରେ ଅଧିକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଜିଠୁ ତ୍ରିରାଷ୍ଟ୍ରୀୟ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଫ୍ରାନ୍ସ, ୟୁଏଇ, ବାହାରିନ୍ ଗସ୍ତ କରିବେ। ପିଏମ୍ ଏହି ଗସ୍ତ ଅବସରରେ ତିନି ରାଷ୍ଟ୍ର ମୁଖ୍ୟଙ୍କ ସହିତ ଦ୍ୱିପାକ୍ଷିକ ପ୍ରସଙ୍ଗରେ ଆଲୋଚନା କରିବେ। ଏଥିସହିତ ଫ୍ରାନ୍ସରେ ହେବାକୁ ଥିବା ଜି7 ଶିଖର ସମ୍ମିଳନୀରେ ବି ଯୋଗ ଦେବେ। ପିଏମ୍ ପ୍ରଥମେ ପ୍ୟାରିସ୍ ଯିବେ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ। ମାକ୍ରନଙ୍କୁ ଭେଟିବା ପରେ ମୋଦି ଏକ କାର୍ଯ୍ୟକ୍ରମରେ ସେଠାକାର ପ୍ରବାସୀ ଭାରତୀୟ ସମ୍ପ୍ରଦାୟଙ୍କୁ ସମ୍ବୋଧନ କରିବେ। ଏହାପରେ ଅଗଷ୍ଟ 23ରୁ 25 ମଧ୍ୟରେ ସେ ୟୁଏଇ ଆଉ ବାହାରିନ୍ ଗସ୍ତ କରିବେ। ୟୁଏଇରେ ମୋଦିଙ୍କୁ ବିଶେଷ ଭାବରେ ସମ୍ମାନିତ କରାଯିବ। ଏହି ଅବସରରେ ମୋଦିଙ୍କୁ ୟୁଏଇର ସର୍ବୋଚ୍ଚ ନାଗରିକ ସମ୍ମାନ ଅର୍ଡର ଅଫ୍ ଜାୟଦରେ ସମ୍ମାନିତ କରାଯିବ।
କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷ ସୋନିଆ ଗାନ୍ଧୀ ଡାକରା ପାଇ ଦିଲ୍ଲୀରେ ପହଞ୍ଚିଛନ୍ତି ରାଜ୍ୟ କଂଗ୍ରେସର ନେତା। ଆଜି ବଡ଼ ବୈଠକ ବସିପାରେ। ବୈଠକରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ଯୋଗଦେବେ। ବୈଠକରେ ଏଆଇସିସି ଅଧ୍ୟକ୍ଷ ଚୟନ ଏବଂ ସାଂଗଠନିକ ସ୍ତରରେ ବଡ଼ ଧରଣର ଅଦଳବଦଳ ନେଇ ଆଲୋଚନା ହେବା ଚର୍ଚ୍ଚା ହେଉଛି। ସାଧାରଣ ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ପରେ ରାହୁଲ ଗାନ୍ଧୀ କଂଗ୍ରେସ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ପୁଣି ସୋନିଆ ଗାନ୍ଧୀଙ୍କୁ ଅଧ୍ୟକ୍ଷ ଭାବରେ ଘୋଷଣା କରାଯାଇଛି। ବୈଠକରେ 2024 ପାଇଁ ଆଗୁଆ ଭାବରେ ପ୍ରସ୍ତୁତ ହେବ ରଣନୀତି। କେବଳ ଓଡ଼ିଶା ନୁହେଁ, ସାରା ଦେଶକୁ କଂଗ୍ରେସ ସାଂସଦ, ବିଧାୟକ, ପୂର୍ବତନ ସାଂସଦ, ମୁଖ୍ୟମନ୍ତ୍ରୀ, ବରିଷ୍ଠ ନେତା ତଥା କର୍ମକର୍ତ୍ତାମାନେ ଦିଲ୍ଲୀରେ ଏକତ୍ରିତ ହେବେ। ଏଥିରେ 2024 ନିର୍ବାଚନ ବ୍ୟତୀତ ସଂଗଠନକୁ ମଜବୁତ କରିବା ନେଇ ଅନେକ ଆଲୋଚନା ହେବାର ଅଛି। ସେପଟେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀଙ୍କ 75ତମ ଜୟନ୍ତୀ ଅବସରରେ କଂଗ୍ରେସ ପକ୍ଷରୁ ଆଜି ଇନ୍ଦିରା ଗାନ୍ଧୀ ଇଣ୍ଡୋର ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି, ଯେଉଁଥିରେ ସାରା ଦେଶର କଂଗ୍ରେସ ନେତା ଯୋଗ ଦେଉଛନ୍ତି। ଆଜି ଚତୁର୍ଥ ଦିନରେ ମଧ୍ୟ ଶ୍ରୀମନ୍ଦିର ମେଘନାଦ ପାଚେରୀ କଡ଼ରୁ ଜବରଦଖଲ ଉଚ୍ଛେଦ ଜାରି ରହିଛି। ବାକି ରହିଥିବା ସରକାରୀ ଏବଂ ବେସରକାରୀ କୋଠାକୁ ଆଜି ଉଚ୍ଛେଦ କରାଯାଉଛି। ତେବେ ଶ୍ରୀମନ୍ଦିର ପରମ୍ପରା ଓ ସଂସ୍କୃତି ସହିତ ଜଡ଼ିତ ମଠକୁ ଭଙ୍ଗା ନଯାଇ ତାର ମରାମତି ଏବଂ ସୌନ୍ଦର୍ଯ୍ୟକରଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଗତକାଲି ଉଚ୍ଛେଦ ବେଳେ ରାମଦୟା ପରିଷଦ ପଛପଟେ ଏକ ଗୁପ୍ତ କୋଠରୀର ସନ୍ଧାନ ମିଳିଥିଲା। ମେଘନାଦ ପାଚେରୀ ଖୋଳି ଏହାର ସିମେଣ୍ଟ କଂକ୍ରିଟ ପିଲାର ଏବଂ କାନ୍ଥ ନିର୍ମାଣ କରାଯାଇଛି। ଏହି କୋଠରୀଟି କିଏ ନିର୍ମାଣ କରିଛି, ସେଠାରେ କିଏ ରହୁଥିଲା, ତାର ଖୋଳତାଡ଼ ଚାଲିଛି। ସେହିପରି ସିଂହଦ୍ୱାର ଆଉ ଆନନ୍ଦ ବଜାରକୁ ଲାଗି ରହିଥିବା ଏକ ଶତାୟୁ ବରଗଛ କଟାଯିବା ପରେ ସେଠାରେ ଏକ ଗଭୀର ଗର୍ତ୍ତ ଦେଖିବାକୁ ମିଳିଛି। ମାଲକାନଗିରିରେ ପୁଣି ବନ୍ୟା। କୋରୁକୋଣ୍ଡା ପୋଲ ଉପରେ ପାଣି ଚାଲୁଛି। ମାଲକାନଗିରିରେ ସାନି ବର୍ଷା ହେବା ପରେ କୋରୁକୋଣ୍ଡା ପୋଲ ଉପରେ ପାଣି ଚାଲୁଛି। ମାଲକାନଗିରିରୁ ବାଲିମେଳା ଯାତାୟାତ ବାଧାପ୍ରାପ୍ତ ହୋଇଛି। ବୁଧବାର ରାତିରେ ବର୍ଷା ହେବାରୁ ପୋଲ ଉପରେ 3ରୁ 4 ଫୁଟ ଉଚ୍ଚର ପାଣି ଚାଲୁଛି। ସେହିପରି କୋରୁକୋଣ୍ଡା ନିକଟସ୍ଥ MB 11 number ପୋଲ ଉପରେ 2 ଫୁଟ ଉଚ୍ଚର ପାଣି ବହୁଛି, ଯାହାର ପ୍ରଭାବରେ ବାଲିମେଳା ମାଲକାନଗିରି, କାଲିମେଳା ମାଲକାନଗିରି ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ତେବେ ପୋଲର ଉଚ୍ଚତା କମ୍ ଥିବାରୁ ଏହିଭଳି ପରିସ୍ଥିତି ବାରମ୍ବାର ଉପୁଜୁଛି ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। କେନ୍ଦୁଝର ଘଟଗାଁ ରେଞ୍ଜ 20 ନମ୍ବର ଜାତୀୟ ରାଜପଥରେ ଅଘଟଣ। ଟ୍ରକ୍ ଧକ୍କାରେ ପ୍ରାଣ ହରାଇଛନ୍ତି ଦୁଇଟି ହାତୀ। ଅନ୍ୟ ଗୋଟିଏ ହାତୀ ଗୁରୁତର ଭାବରେ ଆହତ ହୋଇଛି। ଆହତ ହାତୀଟିର ଅବସ୍ଥା ଗୁରୁତର ରହିଛି। ରାତି 12ଟାରୁ 1 ମଧ୍ୟରେ ହାତୀପଲ ରାସ୍ତା ପାର ହେଉଥିବା ସମୟରେ ଘଟିଛି ଏହି ଦୁର୍ଘଟଣା। ଦୁର୍ଘଟଣା ଘଟାଇଥିବା ଗୋଟିଏ ଟ୍ରକ୍ ରାସ୍ତା କଡ଼ରୁ ଓଲଟି ପଡ଼ିଛି। ଏହି ରାସ୍ତାରେ ପ୍ରତିଦିନ ହଜାର ହଜାର ଲୁହା ବୋଝେଇ ଟ୍ରକ୍ ଯାତାୟାତ କରୁଥିବା ବେଳେ ଟ୍ରକ୍ ଧକ୍କାରେ ହାତୀର ପ୍ରାଣ ଯାଇଛି। ଅନୁଗୁଳ ଜିଲ୍ଲାର ବନ୍ତଳା ରେଞ୍ଜ ଅନ୍ତର୍ଗତ ଗଡ଼ତରାସ ଗାଁରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗୁରୁତର ଜଣକ ହେଲେ ଭୀମସେନ ପ୍ରଧାନ। ସେ ସକାଳୁ ବିଲକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ତେବେ ଆଖପାଖରେ ଲୋକେ ପାଟିତୁଣ୍ଡ କରିବାରୁ ହାତୀ ପଳାଇ ଯାଇଥିଲା ଏବଂ ଭୀମସେନଙ୍କର ଜୀବନ ବଞ୍ଚିଯାଇଛି। ଖବର ପାଇ ବନ ବିଭାଗ କର୍ମଚାରୀମାନେ ତୁରନ୍ତ ଭୀମସେନଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଡାକ୍ତରଖାନାକୁ ନେଇଛନ୍ତି। ତେବେ ଭୀମସେନଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ଚୋରକୁ ଗିରଫ କରିବା ଦାବିରେ ରାସ୍ତାରୋକ। ବାଲେଶ୍ୱର ସଦର ଥାନା ପରଖି ଛକଠାରେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଗତ ସୋମବାର ରହମତ ଅଲି ନାମକ ବ୍ୟକ୍ତି ଜଣକ ଏକ ବୋଲେରୋ ଚୋରି ହୋଇଯାଇଥିବା ବେଳେ ଏଯାଏଁ ପୋଲିସ କାହାରିକୁ ଗିରଫ କରିନଥିବାରୁ ରାସ୍ତାରୋକ କଲେ ସ୍ଥାନୀୟ ବାସିନ୍ଦା। ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତି ପାଖାପାଖି 2ଟା ବେଳେ ନିଆଁ ଲାଗିଛି। ପ୍ରସୂତି ବିଭାଗର ପ୍ରଥମ ମହଲାରେ ଥିବା ଆକ୍ୱାଗାର୍ଡ ମେସିନ୍ ପାଖରେ କୌଣସି କାରଣରୁ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଯାଇଛି। ଏଥିସହିତ ଏହାର ୱାୟାରିଂ ମଧ୍ୟ ପୋଡ଼ିଯାଇ ଧୂଆଁ ବାହାରୁଥିଲା। ଧୂଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ୱାର୍ଡରେ ଥିବା ରୋଗୀ ଏବଂ ତାଙ୍କର ସମ୍ପର୍କୀୟ ଗନ୍ଧ ହେବାରୁ ଏ ସମ୍ପର୍କରେ ଜାଣିପାରିଥିଲେ। ମେଡିକାଲରେ ନିଆଁ ଲାଗିଯାଇଛି ବୋଲି ଶୁଣିବା ପରେ ଛୋଟ ପିଲାଙ୍କୁ ଧରି ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ନିଆଁ ଲାଗିଥିବା ଜାଣିବା ପରେ ସୁରକ୍ଷା କର୍ମଚାରୀ ପହଞ୍ଚି ଏହାକୁ ଆୟତ୍ତ କରିବା ସହିତ ବିଦ୍ୟୁତ୍ ସଂଯୋଗ କାଟିଥିଲେ। ତେବେ କିଛି ରୋଗୀଙ୍କର ଅପରେସନ ହୋଇଥିବାରୁ ସେମାନଙ୍କୁ ସୁରକ୍ଷିତ ଭାବରେ ଷ୍ଟ୍ରେଚରରେ ବାହାରକୁ ଅଣାଯାଇଥିଲା। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ନବରଙ୍ଗପୁର ସହର ଫରେଷ୍ଟ କଲୋନୀରେ ବଧୂ ହତ୍ୟା ଅଭିଯୋଗ। କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକ ଚିଚିଆ ଗାଁର ଶ୍ରଦ୍ଧାନନ୍ଦ ସତନାମୀଙ୍କର ଝିଅ ରଶ୍ମିରେଖା ନବରଙ୍ଗପୁର ଜିଲ୍ଲା ମୈଦଲପୁର ଗାଁର ଧର୍ମାନନ୍ଦ ନାୟକକୁ ବିବାହ କରିଥିଲେ। ବିଭିନ୍ନ ସମୟରେ ଶାଶୁ ଘର ଲୋକେ ଯୌତୁକ ଦାବି କରୁଥିବା ଅଭିଯୋଗ କରିଛନ୍ତି ରଶ୍ମିରେଖାଙ୍କ ପରିବାର। ଗତକାଲି ଧର୍ମାନନ୍ଦ ଅଫିସରୁ ଫେରିବା ପରେ ସ୍ତ୍ରୀ ରଶ୍ମିରେଖାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ରଶ୍ମିରେଖା ଆତ୍ମହତ୍ୟା କରିଥିବା ଶାଶୁଘର ଲୋକେ କହିଥିବା ବେଳେ ଝିଅକୁ ହତ୍ୟା କରାଯାଇଥିବା ରଶ୍ମିରେଖାଙ୍କ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଏନେଇ ନବରଙ୍ଗପୁର ଥାନାରେ ଏତଲା ଦାୟର ହେବା ପରେ ଧର୍ମାନନ୍ଦଙ୍କୁ ଅଟକ ରଖିଛି ପୋଲିସ। ଏସ୍ପି କହିଛନ୍ତି, ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଉରକେଲାରେ ବାଲି ମାଫିଆ ସକ୍ରିୟ। ଶୀତଳପଡ଼ା ଆର୍ଏସ୍ପି ଠାରେ ଗଚ୍ଛିତ ଥିବା ବହୁ ପରିମାଣର ଚୋରା ବାଲି ଜବତ କରିଛି ପ୍ରଶାସନ। ବାଲି ଚୋରା ଚାଲାଣ ହେଉଥିବା ଖବର ମିଳିବା ପରେ ତହସିଲଦାରଙ୍କ ନେତୃତ୍ୱରେ ସେଠାରେ ଚଢ଼ାଉ କରାଯାଇଥିଲା। ଘଟଣାସ୍ଥଳରୁ ଗୋଟିଏ ବାଲି ବୋଝେଇ ଟ୍ରକ୍ ଜବତ କରାଯିବା ସହିତ ଟ୍ରକ୍ ମାଲିକଙ୍କୁ 50,000 ଟଙ୍କା ଜରିମାନା ଦିଆଯାଇଛି। ବର୍ଷାଦିନେ ନଦୀରେ ପାଣି ହେଉଥିବାରୁ ଏହା ପୂର୍ବରୁ ନଦୀରୁ ବାଲି ଉଠାଇ ତାକୁ ଆର୍ଏସ୍ପି ଜମିରେ ଗଚ୍ଛିତ କରି ରଖୁଥିଲେ ମାଫିଆ। ପରେ ଏହାକୁ ଚଢ଼ା ଦରରେ ବିକ୍ରି କରାଯାଉଥିଲା।